କୋଟିପତି ମେକଅପ୍ ଆର୍ଟିଷ୍ଟ। କମ୍ପାନୀ ସିଇଓଙ୍କ ଠାରୁ ବି ପାଆନ୍ତି ଅଧିକ ଦରମା। ଟୋକିଓରେ ହେୟାର ଡ୍ରେସର ଭାବେ କାମ କରୁଥିଲେ ମିକି। ମିକି ତାଙ୍କ ପ୍ରାରମ୍ଭିକ ସମୟରେ ରୋଜଗାର କରିବା ପାଇଁ ଅନେକ ସଂଘର୍ଷ କରିଛନ୍ତି। ମିକି ପ୍ରଥମେ ଟୋକିଓର ଏକ ବ୍ୟୁଟି ପାର୍ଲରରେ ହେୟାର ଡ୍ରେସର ଭାବରେ କାମ କରୁଥିଲେ। ଭାରତର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପତ୍ନୀ ନୀତା ଅମ୍ବାନୀ ଜଣେ ସଫଳତମ ମହିଳା ଭାବେ ସାରା ଦେଶରେ ପରିଚିତ। ତାଙ୍କ ଲୋକପ୍ରିୟତାର କୌଣସି ସୀମା ନାହିଁ। ସେ ଏକାଧାରରେ ଜଣେ ଉଦ୍ୟୋଗୀ, ଡ୍ୟାନ୍ସର, ଫ୍ୟାସନ ଡିଜାଇନର ଓ ପରୋପକାରୀ। ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ତାଙ୍କ ଦ୍ୱାରା ସମ୍ଭବ ନୁହେଁ। ନୀତା ତିନିଟି ସନ୍ତାନର ମା ଅଟନ୍ତି। ଆକାଶ ଅମ୍ବାନୀ, ଇଶା ଅମ୍ବାନୀ ଓ ଅନନ୍ତ ଅମ୍ବାନୀ, ଯିଏ ଏବେ ବିଜନେସ୍ ଦୁନିଆର ଆଇକନ୍ ସାଜିଛନ୍ତି। ବିଳାସପୂର୍ଣ୍ଣ ଜୀବନକୁ ନେଇ ନୀତା ଯେତିକି ଚର୍ଚ୍ଚାରେ ନୁହନ୍ତି, ତାଠୁ ଅଧିକ ତାଙ୍କ ସୁନ୍ଦରତାକୁ ନେଇ ଚର୍ଚ୍ଚା ହୋଇଥାଏ। 59 ବର୍ଷ ବୟସରେ ବି ନୀତାଙ୍କ ସୌନ୍ଦର୍ଯ୍ୟ ଦେଖିଲେ ଲାଗିବ ବୟସ ଯେପରି ତାଙ୍କୁ ଛୁଇଁ ପାରିନି। ତାଙ୍କ ଷ୍ଟାଇଲିଶ ଲୁକ୍ସ ଆଗରେ ସତେ ଯେପରି ଅନେକ ଆଗଧାଡ଼ିର ଅଭିନେତ୍ରୀ ଫିକା ପଡ଼ନ୍ତି। ନୀତାଙ୍କ ଏପରି ସୁନ୍ଦରତା ପଛର ସମସ୍ତ ଶ୍ରେୟ ମେକଅପ୍ ଆର୍ଟିଷ୍ଟ ମିକି କଣ୍ଟ୍ରାକ୍ଟରଙ୍କୁ ଦିଆଯାଏ। ନୀତା ଅମ୍ବାନୀଙ୍କ ପର୍ସନାଲ ମେକଅପ୍ ଆର୍ଟିଷ୍ଟ ହେଉଛନ୍ତି ମିକି କଣ୍ଟ୍ରାକ୍ଟର। ସେ ନୀତାଙ୍କୁ ମେକଅପ୍ ସେବା ଯୋଗାଇ ଆସୁଛନ୍ତି। କେବଳ ନୀତା ନୁହନ୍ତି, ତାଙ୍କର ଝିଅ ଇଶା ଅମ୍ବାନୀ, ବୋହୂ ଶ୍ଲୋକ ମେହେଟା ଅମ୍ବାନୀ ମିକିଙ୍କ ଦ୍ୱାରା ମେକଅପ୍କୁ ପସନ୍ଦ କରନ୍ତି। ଅମ୍ବାନୀ ପରିବାରର ମହିଳାମାନେ ସୌନ୍ଦର୍ଯ୍ୟ ଦୃଷ୍ଟିରୁ କୌଣସି ଗୁଣରେ କମ୍ ନୁହନ୍ତି। ମିକି ତାଙ୍କ ପ୍ରାରମ୍ଭିକ ସମୟରେ ରୋଜଗାର କରିବା ପାଇଁ ଅନେକ ସଂଘର୍ଷ କରିଛନ୍ତି। ମିକି ପ୍ରଥମେ ଟୋକିଓର ଏକ ବ୍ୟୁଟି ପାର୍ଲରରେ ହେୟାର ଡ୍ରେସର ଭାବରେ କାମ କରୁଥିଲେ। ପରେ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ମେକଅପ୍ ଆର୍ଟିଷ୍ଟ ହେଲେ। ଏପରି ଦିନ ଆସିଲା, ସେ ଦେଶର ଜଣେ ଲୋକପ୍ରିୟ ସେଲିବ୍ରିଟି ହୋଇଗଲେ। ସେ ହମ୍ ଆପକେ ହେ କୌନ, ଦିଲ ତୋ ପାଗଲ ହେ, କୁଛ କୁଛ ହୋତା ହେ, ମାଇ ନେମ୍ is Khan ପରି ଅନେକ ସୁପରହିଟ୍ ଫିଲ୍ମରେ ମେକଅପ୍ ଆର୍ଟିଷ୍ଟ ହୋଇଛନ୍ତି। ଏପରିକି କରୀନା କପୁର, ଦୀପିକା ପାଦୁକୋନ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ଅନୁଷ୍କା ଶର୍ମା ତାଙ୍କର କ୍ଲାଏଣ୍ଟ। କ୍ଲାଏଣ୍ଟ ଲିଷ୍ଟକୁ ଦେଖାଗଲେ ମିକିଙ୍କ ଲୋକପ୍ରିୟତା କୌଣସି ଆଙ୍ଗେଲରୁ କମ୍ ନୁହେଁ। ମିକିଙ୍କୁ ମେକଅପ୍ ଆର୍ଟିଷ୍ଟ ଭାବିନେଲେ ବଡ଼ ରକମର ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏକ ରିପୋର୍ଟ ଅନୁସାରେ ମୁମ୍ବାଇରେ ଦିନକୁ 75,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ନିଅନ୍ତି ମିକି। ମିକି କଣ୍ଟ୍ରାକ୍ଟର ମାସିକ ସାଲେରୀ ଭାରତର ସିଇଓମାନଙ୍କଠାରୁ ବି ଅଧିକ। Bureau report, ରାଇଜିଙ୍ଗ ଓଡ଼ିଶା।